କୃତି ଛାତ୍ରଛାତ୍ରୀଙ୍କୁ ପ୍ରସନ୍ନ ଦେବ ସେନା ପକ୍ଷରୁ ସମ୍ବର୍ଦ୍ଧନା। ଆଜି ବାସୁଦେବପୁର ବ୍ଲକରେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ କୃତକାର୍ଯ୍ୟ ପାଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରସନ୍ନ ଦେବ ସେନା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଆଜି ବାସୁଦେବପୁର ବ୍ଲକରେ କୃତକାର୍ଯ୍ୟ ହାସଲ କରି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଶାନ୍ତନୁ କୁମାର ସାହୁଙ୍କୁ, ଅଧିକ ନମ୍ବର ରଖିଥିବା ସ୍ୱସ୍ତିକ ରଞ୍ଜନ ବେହେରା, ରଶ୍ମିତା ଘଡ଼େଇଙ୍କୁ ପ୍ରସନ୍ନ ଦେବ ସେନା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ପ୍ରସନ୍ନ ଦେବ ସେନା ପକ୍ଷରୁ ସଭାପତି ତାପସ କୁମାର ମହାନ୍ତିଙ୍କ ସହ ପ୍ରତାପ କୁମାର ପାଢ଼ୀ, ସୁବ୍ରତ ଧଳ, ରଞ୍ଜନ ମଲ୍ଲିକ, ସୌମେନ୍ଦ୍ର ରାୟ, ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ବିକାଶ ମହାନ୍ତି, ବିଭୂତିଭୂଷଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ହେଲା, ଯିବା। ବାବୁ, ପରିଚୟଟା ଟିକେ କୁହ।
ମୋ ନାମ ଶାନ୍ତନୁ କୁମାର ସାହୁ। ମୁଁ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବେତଡ଼ାରେ ଛାତ୍ର।
ଯେଉଁ ବାସୁଦେବପୁର ବ୍ଲକରେ ତୁମେ ଟପର ହେଇଛ, ତ ଆଗାମୀ ଭବିଷ୍ୟତ ଯେଉଁ କ'ଣ କରିବ ଲକ୍ଷ୍ୟ ରଖିଛ? ଆଗକୁ କେମିତି କ'ଣ ଶିକ୍ଷା ବନିବ?
ଆଗକୁ ଭବିଷ୍ୟତରେ ମୁଁ ଡାକ୍ତରୀ ଲାଇନରେ ଇଚ୍ଛା ଅଛି। ମୋର ପିଲାବେଳୁ ଦରିଦ୍ର ଲୋକଙ୍କ ସେବା କରିବାର ଇଚ୍ଛା ଥିବାରୁ ମୁଁ ଡାକ୍ତରୀ ଲାଇନରେ ଯିବାକୁ ଚାହୁଁଛି।
ଏବେକାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସନ୍ଦେଶ ତୁମର, କ'ଣ ବାର୍ତ୍ତା ରହିବ?
ଯେ ସେ ହାର୍ଡ଼ୱାର୍କ କରି ଚାଲନ୍ତୁ, ତାଙ୍କ ପରିଶ୍ରମର ଫଳ ତାଙ୍କୁ ଦିନେ ନା ଦିନେ ମିଳିବ ଭଗବାନଙ୍କ ପାଖରୁ।
କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲ? ତୁମର ଯେଉଁ ସଫଳତାର ଶ୍ରେୟ କାହାକୁ ଦେବ?
ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରେ। ମୋର ସଫଳତାର ଶ୍ରେୟ ମୋର ବାପା ମା', ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ୍ ସାର୍ଙ୍କୁ ଦେବାକୁ ଚାହେଁ ଏବଂ ଶେଷରେ ସେଇ ଭଗବାନଙ୍କୁ ହିଁ ଦେବାକୁ ଚାହେଁ।
Bureau report, Black Cat News Odia.